ସଂସ୍କୃତ ସମ୍ମାନ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଜଣାଉଛି। ଯେଉଁ ବୈଦିକ ପ୍ରକରଣ ଆମେ ଆଲୋଚନା କରୁଥିଲୁ, ସେହି ବୈଦିକ ପ୍ରକରଣର ଯେଉଁ ସୂତ୍ରଟି ଆମର ଆଲୋଚନାର ପ୍ରସଙ୍ଗ ଥିଲା ଲେଟୋ ଡାଟୌ, ସେହି ସୂତ୍ରଟିକୁ ବର୍ତ୍ତମାନ ଆଲୋଚନା କରିବା। ସୂତ୍ରର ସଂଖ୍ୟା ହେଲା 3494। ଏହି ସୂତ୍ରକୁ 3492 ଆଡୁତମସ୍ୟ ପିଚ, ଏହି ସୂତ୍ରରୁ ପିତ୍ ପଦର ଅନୁବର୍ତ୍ତନ ହେଉଛି। ତେବେ ସୂତ୍ରାର୍ଥ ହେଉଛି, ଦୀକ୍ଷିତ ମଧ୍ୟ ଭଟ୍ଟଜୀ ଲେଖିଛନ୍ତି, ଲେଟଃ ଅଟ୍ ଆଟ୍ ଏତୌ ଆଗମୌସ୍ତ ତୌ ଚ ପିତୌ। ଅର୍ଥାତ୍ ଲେଟ୍ ଲକାରରେ ଯେଉଁ ଲିଙ୍ଗଅର୍ଥେ ଲେଟ୍ କଲେ ଆମେ, ଏ ଲେଟ୍ ଲକାରରେ ଅଟ୍ ଏବଂ ଆଟ୍ ଆଗମ ହେବ, ଅଟ୍ ଏବଂ ଆଟ୍ ଆଗମ ହେବ। ଏବଂ ଏଇ ଯେଉଁ ଅଟ୍ ଆଟ୍ ଏ ଦୁଇଟିକୁ ସେ କହୁଛନ୍ତି ପିତ୍, ଏହାକୁ ପିତ୍ ବୋଲି କୁହାଯିବ, ପକାର ଇତ୍, ଏହାକୁ ପକାର ଇତ୍ ସଂଜ୍ଞା କୁହାଯିବ। ଯଦି ବା ଏଥିରେ ଅଟ୍ ଏବଂ ଆଟ୍ ଟକାର ଇତ୍ ହେଉଛି, ତିତ୍ କହିବା କଥା, କିନ୍ତୁ ସେ କହୁଛନ୍ତି ପିତ୍, ଏହାକୁ ପିତ୍ ବୋଲି କୁହାଯିବ। କିନ୍ତୁ ପିତ୍ ବୋଲି କୁହାଗଲେ ମଧ୍ୟ ଯେହେତୁ ଅଟ୍ ଏବଂ ଆଟ୍ ଆଗମ ଦ୍ୱୟ ଟକାର ଇତି ଆଗମ ଟିତ୍ ଆଗମ, ଅତଏବ ଆଦ୍ୟନ୍ତୌ ଟକିତୌ ସୂତ୍ର ବଳରେ, ଆଦ୍ୟନ୍ତୌ ଟକିତୌ ସୂତ୍ର ଯେଉଁ ଆମର ରହିଛି ପରିଭାଷା ପ୍ରକରଣର ସୂତ୍ର, ଟିତ୍ ଆଗମ ଓ କିତ୍ ଆଗମ କ୍ରମାନ୍ୱୟରେ ଆଦ୍ୟ ଅବୟବ ଓ ଅନ୍ତାବୟବ ଭାବରେ ଆଗମ ହୋଇଥାନ୍ତି। ଏ ଆଦ୍ୟନ୍ତୌ ଟକିତୌ ସୂତ୍ର ଅନୁସାରେ 1 1 46 ସୂତ୍ର ଅନୁସାରେ ଅଟ୍ ଏବଂ ଆଟ୍ ଆଗମ ଦ୍ୱୟ କେଉଁଠି ହୁଅନ୍ତି ନା ତିପ୍ ତସ୍ ଝି ଯେଉଁ ଲ ଯେଉଁ ତିଙ୍ଗ ପ୍ରତ୍ୟୟ ଗୁଡ଼ିକ ହେଉଛି, ଏଇ ତିଙ୍ଗ ପ୍ରତ୍ୟୟର ଆଦିରେ ହେବ। ଅତଏବ କ'ଣ ହେବ ନା ତୃଯୁକ୍ତ ସିପ୍ ଯୁକ୍ତ ତିପ୍ ଏହି ପ୍ରକାର ଥିବା ଅବସ୍ଥାରେ ତିପ୍ର ତିର ପୂର୍ବରୁ କ'ଣ ହେଉଛି ନା ଏ ଯେଉଁ ଲେଟୋଡାଟୋ ସୂତ୍ର ବଳରେ କ'ଣ ହେଉଛି ନା ତାରିସତ୍ ଯେ ଆଟ ଆଗମ ହେଉଛି। ତେଣୁ ଏଇଭଳି ଭାବରେ, ଏବଂ ଏ ଆଟ ଆଗମଟି କ'ଣ ନା ସେ କହୁଛନ୍ତି ଏ ଦୁଇଟି ଅଟ ଏବଂ ଆଟ ଆଗମ ଏକ ସାଥିରେ ହେବ ନାହିଁ, ଯେତେବେଳେ ହେବ ଗୋଟିଏ ହିଁ ଆଗମ ହେବ। ଏହି ସୂତ୍ରରେ ବାର୍ତ୍ତିକ ଦେଲେ କ'ଣ ନା ସିପ୍, ଯେଉଁ ସିପ୍ ବହୁଳମ ଲେଟି, ଲେଟ୍ ଲକାରରେ ସିପ୍ ବିକିରଣ ହୋଇଥାଏ, ଯେଉଁ ଆମେ ପୂର୍ବ ସୂତ୍ରରୁ ପଢ଼ିଲେ, ଏଥିରେ ଯେଉଁ ସିପ୍ ବିକିରଣଟି ବାର୍ତ୍ତିକରେ କ'ଣ କହୁଛନ୍ତି, ଏହା ଏକ ଣୀତି ଆଗମ, ଏହାକୁ ଣୀତି ବୋଲି କୁହାଯିବ, ଣକାର ଇତ୍, ଯାହାଫଳରେ କ'ଣ ହେବ ନା ସୂତ୍ରରେ କୌଣସି ବୃଦ୍ଧି କାର୍ଯ୍ୟ ସହଜରେ ହୋଇପାରିବ। ସିପ୍ଟି ଯଦି ବା ଣୀତି ନୁହେଁ, ଣକାର ଇତି ହୋଇନାହିଁ, ଏଠି ପକାର ଇତି ହେଉଛି, କିନ୍ତୁ ଏଇ ବାର୍ତ୍ତିକ ବଳରେ ଏଇ ସିପ୍ଟିକୁ ଆମେ କ'ଣ ଣୀତି ଭାବରେ ବିଚାର କରିବା। ତେବେ ବର୍ତ୍ତମାନ ଆମେ ଗୋଟେ ଗୋଟେ ଦେଖିବା ଯେ କିଭଳି ଭାବରେ ସେଇ ଯେଉଁ ସୂତ୍ର ଲିଙ୍ଗର୍ଥେ ଲେଟ୍, ଲିଙ୍ଗର୍ଥେ ଲେଟ୍ ଶିବ ବହୁଳମ ଲେଟି, ଆଉ କ'ଣ ଇତଶ୍ଚ ଲୋପ ପରସ୍ମୈ ପଦେଶୁ ଲେଟ ଡାଟୁ, ଏଇ ଯେଉଁ ସୂତ୍ର ଗୁଡ଼ିକ ଆମେ ପଢ଼ିଲେ, ଏଇ ସୂତ୍ର ଗୁଡ଼ିକ କିଭଳି ଭାବରେ ଆମର ବ୍ୟାକରଣରେ କାର୍ଯ୍ୟକାରୀ ହେଉଛି। ପ୍ରଥମେ ଦେଖିବା ତାରିସତ, ତାରିସତ ପଦ। ତାରିସତରେ କ'ଣ ହେଇଛି ନା ତାରିସତ ଆମେ କହିସାରିଛି ଲିଙ୍ଗଅର୍ଥେ ଲେଟ୍, ଲିଙ୍ଗ ଲକାର ଅର୍ଥରେ ବିଧି ଆଦି ଅର୍ଥରେ ଲେଟ୍ ଲକାର ହେଉଛି, ଅତଏବ ଲିଙ୍ଗ ଲକାର ହେବା କଥା କିନ୍ତୁ ଲେଟ୍ ଲକାର ହେଉଛି। ଅତଏବ ଲିଙ୍ଗଅର୍ଥ ଲେଟ୍ ଅର୍ଥରେ ତୃଯୁକ୍ତ ଲେଟ୍, ତା ଦେହରେ ଲେଟ୍ ଲକାରର ତିପ୍ ପ୍ରତ୍ୟୟ ଲାଗିଲା, ତିଙ୍ଗ ପ୍ରତ୍ୟୟ ଆମେ ଲଗେଇବା, ତୃଯୁକ୍ତ ଲେଟ୍ର ତିପ୍, ତାହେଲେ ତୃ ତିପ୍ ଆସିଲା। ଏହି ସମୟରେ କ'ଣ ହେଲା ନା ଯେଉଁ ଧାତୁର ଗୋଟେ ନିୟମ ରହିଛି କର୍ତ୍ତରୀ ସପ୍, ସପ୍ ସପ୍ ତାଲବେଶରେ ତାଲବେଶ ପରେ ହଳନ୍ତ, କର୍ତ୍ତରୀ ସପ୍ ସପ୍ ବିକିରଣ ହେବ, ତାହେଲେ କର୍ତ୍ତରୀ ସପ୍ ସୂତ୍ର ବଳରେ ତୃଯୁକ୍ତ ତିପ୍ ଥିବା ସମୟରେ ଏହି ସମୟରେ ସପ୍ ଆଗମ ହେଲା।
ସପ୍ ଆଗମ ହେଇକିରି କ'ଣ ହେଉଛି ନା ତୃଯୁକ୍ତ ସପ୍ ଯୁକ୍ତ ତିପ୍ ଏହିପରି ଥିବା ଅବସ୍ଥାରେ କ'ଣ ହେଲା ନା ଏଠି ସପ୍ର ପୁନଶ୍ଚ ଲୋପ ହେଲା। ବହୁଳମ ଛନ୍ଦ ସେ ସୂତ୍ର ବଳରେ ସପ୍ର ସମ୍ପୂର୍ଣ୍ଣ ଭାବରେ ଲୋପ ହୋଇଗଲା, ପୁଣି ସେଇ ତୃଯୁକ୍ତ ତିପ୍ ରହିଲା। ତୃଯୁକ୍ତ ତିପ୍ ଥିବା ସମୟରେ ଏଇ ଯେଉଁ ସିପ୍ ବହୁଳମ ଲେଟି, ସିପ୍ ବହୁଳମ ଲେଟି ଯେଉଁ ସୂତ୍ରଟିକୁ ଆମେ ପଢ଼ିଥିଲୁ, ତାହେଲେ ଏଠି ସିପ୍ ବିକିରଣ ହେଲା, ଅର୍ଥାତ୍ ସିପ୍ ଆସିଲା କେଉଁଠି ନା ତିପ୍ ପୂର୍ବରୁ ସିପ୍ ଆସିଲା। ଏଇ ସିପ୍ଟିକୁ ଯେଉଁ ବାର୍ତ୍ତିକ ବଳରେ ଆମେ ଏହାକୁ ଣିତ୍ ଣକାର ଇତ୍ ବୋଲି ବୁଝିବାକୁ ପଡ଼ିବ। ଯାହା ଯଦି ବା ଏହା ଣିତି ନୁହଁ, ଣକାର ଇତି ନୁହଁ, କିନ୍ତୁ ସିପ୍ ବହୁଳମ ଲେଟି ସୂତ୍ରରେ ଯେଉଁ ବାର୍ତ୍ତିକ ସେ କହିଲେ ଯେ କ'ଣ ନା ସିପ୍ ବହୁଳମ ଣିତି ବକ୍ତବ୍ୟମ, ସିପ୍ ଯେଉଁ ବିକିରଣ ହେଇଛି ଏ ବହୁଳ ଭାବରେ ଏହାକୁ ଆମେ ଣିତି ଣକାର ଇତି ବୋଲି ବୁଝିବା। ତାହେଲେ କ'ଣ ହେବ ନା ତୃର ତାର ହେଇଯିବ, ଣକାର ଇତି ହେଲେ ତୃର ଧାତୁରେ ବୃଦ୍ଧି ହେବ, ତାର ହେବ, ତେଣୁ ତୃଟା ତାର ହେଇଯାଇଛି, ତାରି ସତ ହେଇଛି। ଏହି ସମୟରେ ତୃ ଯୁକ୍ତ ସିପ୍ ଯୁକ୍ତ ତିପ୍ ଥିବା ଭିତରେ କ'ଣ ହେଲା ନା ଏଇଠି ଲେଟ ଡାଟୋ ସୂତ୍ର ପୁଣି ଆସିଗଲା। ଲେଟ ଡାଟୋ ସୂତ୍ର ଯେତେବେଳେ ଆସିଗଲା, ଲେଟ ଡାଟୋ ସୂତ୍ର କ'ଣ କହୁଛି? ଲେଟ୍ ଲକାରରେ ଅଟ ଏବଂ ଆଟର ଆଗମ ହେବ ଏବଂ ଅଟ ଏବଂ ଆଟ ଟକାର ଇତି ଆଗମ ହୋଇଥିବାରୁ ଆଦ୍ୟନ୍ତ ଟକିତ ସୂତ୍ର ବଳରେ କେଉଁଠି ଆଗମ ହେଲା ନା ତିପ୍ର ପ୍ରଥମରେ ଆଦିରେ ଆଗମ ହେଲା। ତାହେଲେ ତୃ ଯୁକ୍ତ ସିପ୍ ଯୁକ୍ତ ଅଟ ଯୁକ୍ତ ତିପ୍ ଏହିପରି ଥିବା ଅବସ୍ଥାରେ କ'ଣ ହେଲା ନା ଗୋଟେ ଅଛି ଆର୍ଦ୍ଧଧାତୁକସ୍ୟ ଇଟ୍ ବଳାଦେହେ, ତାହେଲେ ଇଟ୍ ଆଗମ ହେଉଛି କେଉଁଠି ନା ଆର୍ଦ୍ଧଧାତୁକ ପ୍ରତ୍ୟୟ ପୂର୍ବରୁ ଇଟ୍ ଆଗମ ହେଉଛି। ସିପ୍ ଗୋଟେ ଆର୍ଦ୍ଧଧାତୁକ ପ୍ରତ୍ୟୟ ହୋଇଥିବାରୁ ତାର ପୂର୍ବରୁ ଇଟ୍ ଆଗମ, ତୃ ଯୁକ୍ତ ଇଟ୍ ଯୁକ୍ତ ସିପ୍ ଯୁକ୍ତ ଅଟ୍ ଯୁକ୍ତ ତିପ୍ ଏହିପରି ଥିବା ଅବସ୍ଥାରେ ଏ ସବୁଗୁଡ଼ିକର ଲୋପ ହୋଇଯାଉଛି। ତିପ୍ର ଖାଲି ତ ରହିବ, ତି ହଁ ତ ପଛକୁ ଯିବା, ତିପ୍ର ତି ରହିବ, ଆଉ ଅଟ୍ର ଅ ରହିବ, ସିପ୍ର ହଳନ୍ତ ସ ରହିବ, ଇଟ୍ର ଇକାର ରହିବ। ତାହେଲେ ତୃ ଯୁକ୍ତ ଇ ଯୁକ୍ତ ହଳନ୍ତ ସ ଯୁକ୍ତ ଅ ଯୁକ୍ତ ତ, ତ ତି ଥିଲା। ଏହି ସମୟରେ ତି ଯେଉଁ ଥିଲା ଆମେ ପଢ଼ିଥିଲେ ଇତଶ୍ଚ ଲୋପ ପରସ୍ମୈ ପଦେଶୁ, ଅର୍ଥାତ୍ ଇକାରର ଲୋପ ହେବ କେତେବେଳେ ନା ପରସ୍ମୈପଦୀ ଧାତୁମାନଙ୍କରେ ଇକାରର ଲୋପ ହେବ, ଯେଉଁ ପୂର୍ବରୁ ଆମେ ପଢ଼ିଥିଲେ ସେଇ ସୂତ୍ର ବଳରେ ତୀରେ ଥିବା ହର୍ଷଇକାରଟି ଲୋପ ହେଲା, ଯାହାଫଳରେ କ'ଣ ହେଲା ତୃ ଯୁକ୍ତ ଇ ଯୁକ୍ତ ସ ଯୁକ୍ତ ଅ ଯୁକ୍ତ ତ ଏଇଭଳି ଭାବରେ ଆମର ରହିଲା। ତାହେଲେ କ'ଣ ହେଲା ନା ଆମେ ପଢ଼ିଥିଲେ ସିପ୍ ବିକିରଣ, ସିପ୍ ବିକିରଣ ହେଉଛି ଗୋଟେ ଣିତ୍ ପ୍ରତ୍ୟୟ ବୋଲି ତାକୁ ଆମେ ବିଚାର କରିଥିଲେ ଆମେ। ତାହେଲେ ଅତଏବ ଣିତ୍ ପ୍ରତ୍ୟୟ ହୋଇଥିବାରୁ ଅଚୋଣୀତି, ଅଚୋଣୀତି ସିପ୍ର ଣିତ୍ ବିକିରଣ ଅଚୋଣୀତି ସୂତ୍ର ବଳରେ ତାହେଲେ କ'ଣ ହେଲା ନା ଏଇ ଯେଉଁ ତ୍ରୁଟା ତାର ହେଇଗଲା, ତ୍ରୁଟା ତାର ହେଇଗଲା ଦେଇକି କ'ଣ ହେଲା ନା ତାରି ସବୁଗୁଡ଼ା ଯୋଡ଼ି ଦିଆଗଲା। ବର୍ତ୍ତମାନ ତାର ଯୁକ୍ତ ଇ ତାରି, ମୂର୍ଦ୍ଧନ୍ୟସରେ ହଳନ୍ତ ଯୁକ୍ତ ଅ ଥିଲା, ଦନ୍ତେଶଟା ମୂର୍ଦ୍ଧନ୍ୟସ ହେଇଗଲା, ଆଦେଶ ପ୍ରତ୍ୟୟ ସର ସ ମୂର୍ଦ୍ଧନ୍ୟସ ହେଇଗଲା ଏବଂ ତାରି ସତ୍ପଦ ସିଦ୍ଧି ହେଲା। ତେଣୁ ଏଇ ଯେଉଁ ତାରି ସତ୍ପଦରେ ଆମେ ଦେଖିଲେ କିଭଳି ଭାବରେ ଯେ ଲିଙ୍ଗ ଅର୍ଥ ଲେଟ୍, ପ୍ରଥମେ ଲେଟ୍ ଲକାର ହେଲା, ଲିଙ୍ଗ ଲକାର ଅର୍ଥରେ ଲେଟ୍ ଲକାର ହେଲା, ତାପରେ ପୁନଶ୍ଚ ସିପ୍ ବିକିରଣ ହେଲା, ସିପ୍ ଆଗମ ହେଲା, ତାପରେ ତିପ୍ରେ ଥିବା ତର ହର୍ଷିକାରଟି ଲୋପ ହେଲା, ତାପରେ ଲେଟର ଆଟ ସୂତ୍ର ବଳରେ ଅଟ ଏବଂ ଆଟ ଆଗମ ହେଲା, ଏଠି ଅଟ ଆଗମ ହେଇଛି, ଅଟ ଆଗମ ହେଇଛି ଏଇଭଳି ଭାବରେ। ଏବଂ ସିପ୍ ବିକିରଣଟି ଏକ ଣିତ ହୋଇଥିବାରୁ ଏଠି ବୃଦ୍ଧି ମଧ୍ୟ ତୃର ତାର ହେଲା, ବୃଦ୍ଧି ମଧ୍ୟ ହେଲା। ଏଭଳି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହୋଇ ଶେଷରେ ତାରି ଶତପଦ ସିଦ୍ଧି ହେଲା। ଏଇ ଯେଉଁ ବହିରେ ସୁନ୍ଦର ଭାବରେ ଦେଇଛି, ମୁଁ ବୁଝେଇଲି, ତାକୁ ମଧ୍ୟ ଦେଖିବ। ତାପରେ ସେଇଭଳି ଭାବରେ ଦେଖ ଯୋଶୀ ସତ୍, ଯୋଶୀ ସତ୍ ମଧ୍ୟ ସେୟା ହେଇଛି। ଜୁସ୍ ଧାତୁ, ଜୁସ୍ ଧାତୁରୁ ଲେଟ୍ ଲକାର ହେଇଛି, ଲିଙ୍ଗ ଅର୍ଥରେ ଲେଟ୍ ଲକାର ହେଇଛି ଏବଂ ଲେଟ୍ ଲକାର ତିପ୍ ହେଇଗଲା। ତାହେଲେ ତିପ୍ ହେଲା ପରେ ଜୁସ୍ ଯୁକ୍ତ ତିପ୍ ଥିଲାବେଳେ ସିପ୍ ବହୁଳମ ଲେଟି ଯେଉଁ ସୂତ୍ର ପଡ଼ିଥିଲେ ସିପ୍ ବିକିରଣ ହେଲା, ତାହେଲେ ଜୁସ୍ ସିପ୍ ତିପ୍ ହେଲା। ଏବଂ ଏହି ସମୟରେ ଲେଟର ଆଟ ସୂତ୍ର ବଳରେ ଅଟ ଆଗମ ହେଲା, ତିପ୍ର ଆଦ୍ୟାବୟବ ହେଲା ଅଟ, ଅଟ ଆଗମ ହେଲା, ଜୁସ୍ ସିପ୍ ଅଟ ତିପ୍ ହେଲା। ଏହି ସମୟରେ ଆର୍ଦ୍ଧଧାତୁକ ସେ ଇଟ୍ ବଳାଦେହ ସୂତ୍ରରେ ଇଟ୍ ମଧ୍ୟ ଆଗମ ହେଲା, ଜୁସ୍ ଇଟ୍ ସିପ୍ ଅଟ୍ ତିପ୍ ରହିଲା। ଏହି ସମୟରେ କ'ଣ ହେଲା ନା ଇଟ୍ର ଖାଲି ଇ, ସିପ୍ର ହଳନ୍ତନ୍ତେଶ, ଅଟ୍ର ଅ, କିନ୍ତୁ ତିପ୍ର ତି ରହିଲା। ତାହେଲେ ତିପ୍ର ତି ପୁନଶ୍ଚ କେମିତି ଲୋପ ହେଉଛି ନା ଇତଶ୍ଚ ଲୋପ ପରସ୍ମୈ ପଦେଶୁ ସୂତ୍ର ବଳରେ ତିପ୍ର ତ ତି ହର୍ଷିକାର ଲୋପ ହେଇ ହଳନ୍ତ ରହିଲା। ଏବଂ ଏଇଭଳି ଭାବରେ ଥିବା ଅବସ୍ଥାରେ କ'ଣ ହେଲା ନା ଜୁସ୍ର ଜୋସ୍ ହେଲା, ଉପଧା ଗୁଣ ହେଲା। ଉପଧା ଅର୍ଥ ଅନ୍ତ୍ୟାତ ପୂର୍ବ ଉପଧା, ଅନ୍ତ୍ୟବର୍ଣ୍ଣର ପୂର୍ବବର୍ଣ୍ଣକୁ ଉପଧା କଲେ। ଜୁସ୍ ଧାତୁର ଅନ୍ତ୍ୟବର୍ଣ୍ଣ ହେଉଛି ହଳନ୍ତ ଦନ୍ତେ ମୂର୍ଦ୍ଧନ୍ୟସ ଏବଂ ତାର ପୂର୍ବବର୍ଣ୍ଣ ହେଉଛି ହର୍ଷୌକାର। ଏ ହର୍ଷୌକାରର ଗୁଣ ହେଲା, ଗୁଣ ହୋଇକରି ହର୍ଷୌକାର ଓକାର ହେଲା। ତାହେଲେ ଓକାର ହେଇକି ଜୋସ୍ ହେଲା। ଜୋସ୍ ହେଇକରି କ'ଣ ହେଲା ନା ଯୋଶୀ ସତପଦ ସିଦ୍ଧି ହେଲା। ତେଣୁ ଆମର ପ୍ରୟୋଗ ଦେଖିବା ଆମେ କେଉଁଠି କେଉଁ ଜାଗାରେ ଆମେ ଦେଖିବା। ଏଇ ଜାଗାରେ ଇତଶ୍ଚ ଲୋପ ପରସ୍ମୈ ପଦରେ ଏଠି କ'ଣ ହେଲା? ତରେ ହର୍ଷିକାରଟି ଲୋପ ହେଇକି ହଳନ୍ତକାର ହେଇଛି ଏବଂ ଲେଟ ଡାଟ ସୂତ୍ର ବଳରେ ଏଠି ଅଟ ଆଗମ ହୋଇଛି। ସିପ୍ ବହୁଳମ ଲେଟି ସୂତ୍ର ବଳରେ ଏଠି ସିପ୍ ବିକିରଣ ହୋଇଛି। ତେଣୁ ଏଇସବୁ ପ୍ରକ୍ରିୟାରେ ଆମେ ଗୋଟି ଗୋଟି କରି ଦେଖି ଦେଖି ଗଲେ। ପୁନଶ୍ଚ ଲେଟ୍ ଲକାର ମଧ୍ୟ ହୋଇଛି। କେଉଁ ଧାତୁରେ ନା ଲିଙ୍ଗ ଅର୍ଥେ ଲେଟ୍ ଲକାର ମଧ୍ୟ ଏଠି ହେଇଛି। ତେଣୁ ଯୋଶୀ ସତପଦ ସିଦ୍ଧି ହୋଇଛି, ଅଟ ଆଗମ ହେଇକିରି ଯୋଶୀ ସତପଦ ସିଦ୍ଧି ହୋଇଛି। ସେମିତି ଦେଖିବା ଆଟ ଆଗମକୁ ଯିବା ଆମେ। ଆଟ ଆଗମରେ କ'ଣ ହେଇଛି ଦେଖିବା ଆମେ। ପତାତି, ପତାତିରେ କ'ଣ ହେଲା ଦେଖ। ପତାତିରେ ନା ପତ ଧାତୁ ଥିଲା, ପତ ଧାତୁରେ ଲିଙ୍ଗ ଅର୍ଥେ ଲେଟ୍ ପ୍ରତ୍ୟୟ ହେଲା, ଲେଟ୍ରୁ ତିପ୍ ହେଲା। ଲେଟ୍ରୁ ତିପ୍ ହେଲା ପରେ ଏଥିରେ କର୍ତ୍ତରୀ ସପ୍ ସୂତ୍ର ବଳରେ ସପ୍ ପ୍ରତ୍ୟୟ ଆଗମ ହେଇଛି ଏବଂ ସପ୍ଟା ସପ୍ରୁ ଅ ରହିଲା ଏବଂ ସେଥିରେ ଲେଟର ଆଟ ସୂତ୍ରରେ ଆଟ ଆଗମ ମଧ୍ୟ ହେଲା। ତାହେଲେ ପତ ସପ୍ ଆଟ ତିପ୍ ରହିଲା ଏବଂ ସପ୍ର ଅ, ଆଟର ଆ ଏବଂ ତିପ୍ର ତି ରହିଲା। ଏଇ ତିପ୍ର ତି ରହିଲା ପରେ କ'ଣ ହେଲା ନା ଏଠି ଦେଖ କ'ଣ ହେଉଛି ନା ସପ୍ରୁ ଯେଉଁ ଅ ଥିଲା, ଆଟର ଯେଉଁ ଆ ଥିଲା, ଏ ଦୁଇଟି ଯୋଡ଼ିକିରି ଆକାର ହେଇଗଲା। ଏବଂ ଆ ହେଇଗଲା କେମିତି ନା ସ୍ୱର ସନ୍ଧି ବଳରେ ଅଯୁକ୍ତ ଆ ସମାନ ଆ ହେଲା। ପତ ଯୁକ୍ତ ଆ ଯୁକ୍ତ ତି ରହିଲା। ପତ ଯୁକ୍ତ ଆ ଯୁକ୍ତ ତି ରହିଲା ପରେ କ'ଣ ହେଲା ନା ପତାତି ପଦ ସିଦ୍ଧି ହେଲା। ଆଟ ଆଗମ ସ୍ଥଳରେ ଦେଖିଲେ ଆମେ ପତାତି ପଦ ସିଦ୍ଧି ହେଉଛି। ସେଇଭଳି ଭାବରେ ଭବାତି ପଦ ମଧ୍ୟ ସିଦ୍ଧି ହେଉଛି। ଦେଖିବା ଆମେ ଭବାତି ପଦ କେମିତି ସିଦ୍ଧି ହେଉଛି। ତାହେଲେ ଦେଖ, ଭବାତିରେ ଭୂ ଧାତୁ ଥିଲା, ଲିଙ୍ଗ ଅର୍ଥ ଲେଟ୍ରେ ଲେଟ୍ ଲକାରରୁ ତିପ୍ ପ୍ରତ୍ୟୟ ହେଲା। ତେଣୁ କର୍ତ୍ତରୀ ସପ୍ରେ ପୁଣି ସପ୍ ବିକିରଣ ହେଲା। ଭୂ ସପ୍ ଯୁକ୍ତ ତିପ୍, ସପ୍ରୁ ଅ ରହିଲା, ଆଟରୁ ଲେଟର ଆଟ ସୂତ୍ର ବଳରେ ଆଟ ଆଗମ ହେଲା। ତାହେଲେ ଆଟରୁ ଆ ରହିଲା, ଆଉ ସବୁ ଲୋପ ହେଇଗଲା। ତାହେଲେ ଅ ଏବଂ ଆ ଦୁଇଟା ଯୋଡ଼ିକିରି ଅକସବର୍ଣ୍ଣ ଦୀର୍ଘରେ ସନ୍ଧିସୂତ୍ର ହେଇକି ଆ ହେଇଗଲା, ତିପିରୁ ତି ରହିଲା। ତେଣୁ ଭୂ ଯୁକ୍ତ ଆ ଯୁକ୍ତ ତିପ୍ ଥିବା ଅବସ୍ଥାରେ ଧାତୁର ଅଙ୍ଗରେ ବୃଦ୍ଧି ହେଲା, ଭୂଟା ଭୋ ହେଇଗଲା। ଭୋଟା ପୁଣି କ'ଣ ହେଲା ନା ସନ୍ଧିସୂତ୍ର ଅନୁସାରେ ଏଚ ଏବ ଏବ ସୂତ୍ରରେ ଓକାରର ଅବ ହେଇକିରି ଭବ ହେଲା। ଭବ ଯୁକ୍ତ ଆ ଯୁକ୍ତ ତି ସମାନ ଭବାତି। ଏଇଭଳି ଭାବରେ ଆମେ ଦେଖିଲେ କ'ଣ ପତାତି, ଭବାତି, ତାରିସତ, ଯୋଶୀସତ, ଅଟ ଏବଂ ଆଟ ଆଗମ ସ୍ଥଳ, ଲେଟର ଆଟ କେମିତି ଅଟ ଆଗମ ହେଉଛି, ଆଉ ସବୁ ଲିଙ୍ଗ ଅର୍ଥେ ଲେଟ୍ କିଭଳି ଭାବରେ ହେଉଛି, ଏସବୁ ଗୁଡ଼ିକୁ ଗୋଟି ଗୋଟି କରି ଦେଖିଲେ। ତେଣୁ ଆଜି ଆମର ଆଜିର ଏଇ କାଳାଂଶକୁ ଏଇଠି ପରିସମାପ୍ତି କରିବା। ପୁନଶ୍ଚ ପରବର୍ତ୍ତୀ ସମୟରେ ଆଉ ଅବଶିଷ୍ଟ ଯେଉଁ ସୂତ୍ରକୁ ଆଲୋଚନା କରିବା। ରହୁଛି, ଧନ୍ୟବାଦ।